ନମସ୍କାର, ଆର୍ ପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ମୋ ଆଜି ହେଉଛି ପ୍ରଥମ ରଜ, ଯେଉଁଟାକି ପହିଲି ରଜ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ଚାଲନ୍ତୁ ସମସ୍ତେ ବୁଲନ୍ତୁ, ଏନ୍ଜୟ କରନ୍ତୁ ନିଜ ଲାଇଫ୍କୁ। ଏଇ ଟାଇମ୍ରେ 3 ଦିନ ଛୁଟି ରହିଥିବ, ସମସ୍ତେ ବହୁତ ସେ ବୁଲାବୁଲି କରନ୍ତୁ, ବହୁତ ସାରା ପିଠା ଖାଆନ୍ତୁ, ଆଉ ସେଥିରୁ ମୋତେ ବି କିଛି ଦେବେ ନା। ଆଉ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସେଇ ପୁରୁଣା କଥା ଗୋଟେ କହିଦେଉଛି, ଯେଉଁଟାକି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଦୟାକରିକି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦେଇପାରିବେ ଆଉ ସପୋର୍ଟ ମଧ୍ୟ କରିପାରିବେ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ହେଲା ଯେଉଁଟାକି ବିନା ପିଆଜ ଅଦା ରସୁଣରେ ଆପଣ ତରକାରୀ କରିବେ, କେଉଁ ମସଲା ପକାଇଲେ ତରକାରୀଟା ଟେଷ୍ଟ ହେବ, ସେଇ ମସଲା ବିଷୟରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଜଣେଇବି। ଚାଲନ୍ତୁ ଦେଖିବା। ଯେଉଁଟାକି ଆପଣଙ୍କର ଏବେ ସବୁ ଲୋକଙ୍କର ଫ୍ୟାଟ୍ ପାଇଁ କମ୍ ମସଲା, ତେଲ ମସଲା ୟୁଜ୍ କରୁଛନ୍ତି, ଯେଉଁଟାକି ଅଦା ପିଆଜ ରସୁଣ କିଛି ବି ପଡ଼ିବନି, କେବଳ ଏଇ ମସଲା ଦେଇକି ତରକାରୀ ରାନ୍ଧିବେ, ବହୁତ ଟେଷ୍ଟ ହେବ। ଆଉ ତୁମେ ମସଲା କେମିତି ତିଆରି କରୁଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ବିନା ପିଆଜ ରସୁଣ ଅଦାରେ ଯେଉଁ ତରକାରୀ ତିଆରି ହେବ, ସେଥିପାଇଁ କି ମସଲା ପକାଇବା ବା ସେଇଟା ମୁଁ ରେଡ଼ି କରିବା ପାଇଁ ଦେଖାଉଛି କ'ଣ କ'ଣ ଦରକାର। ଯେଉଁଟାକି ଗୋଲମରିଚ, ତା ସହିତ ଲବଙ୍ଗ କିଛି, ତା ସହିତ ଜାୟତ୍ରୀ, ଯେଉଁଟାକି ମାର୍କେଟରେ ସବୁ ଆଭେଲେବଲ୍ ମିଳୁଛି, ଆପଣ ଆଣିକି ତାକୁ ଘରେ ରଖିକି ବହୁତ ଦିନ ୟୁଜ୍ ଜାୟତ୍ରୀ, ଗୁଜୁରାତି, କସ୍ତୁରୀ ମେଥି ପତ୍ର, ଜିରା, ଛୋଟ ଦାନା ଯେଉଁଟା ଗୁଜୁରାତି ଟାଇପ୍ରେ, ସେ ଦାନାର ନାଁ କ'ଣ ମୁଁ ଜାଣିନି ତାକୁ, ତା ସହିତ ଡାଲଚିନି, ତା ସହିତ କିଛି ତେଜପତ୍ର, ଯେଉଁ ତେଜପତ୍ର କି ଆମର ସବୁବେଳେ ଘରେ ଆଭେଲେବଲ୍ ଥାଏ। ଏଇସବୁ ଜିନିଷକୁ ୟୁଜ୍ କରିକି ଆମେ ମସଲା ତିଆରି କରିବା, ଯେଉଁଟାକି ବିନା ପିଆଜ ରସୁଣ ଅଦା ନ ପକାଇକି ଏ ମସଲା ପକାଇକି ରାନ୍ଧିଲେ ବହୁତ ଟେଷ୍ଟ ଆସିଥାଏ। କଡ଼େଇ ତାତି ଆସିଲାଣି, ସେଥିରେ ଆମେ ଏବେ ଡାଲଚିନି ଦେଇଦେବା, ଯେଉଁଟାକି ଡାଲଚିନିଟା ଆମର ଭାଜିବାକୁ ବହୁତ ସମୟ ଲାଗିଥାଏ, ଯେଉଁଟାକି ଡାଲଚିନି ଆମର ନିହାତି ଭଲ ଭାବେ ଭାଜିବା ଦରକାର। ସେଥିପାଇଁ ଡାଲଚିନି ଆଗେ ଦେଇଦେଲି। ଡାଲଚିନି ଭଲ ଭାବରେ ଭାଜି ଆସିଲେ ତାକୁ ସବୁବେଳେ ଲୋ ମିଡ଼ିୟମରେ ଭାଜିବେ, ହାଇ ମିଡ଼ିୟମରେ ଆଦୌ ଭାଜିବେନି, ଯେଉଁଟାକି ଭାଜିଯିବନି, ପୋଡ଼ିଯିବ ଆଉ ପିତା ଲାଗିବ। ଆପଣ ଲୋ ମିଡ଼ିୟମରେ ଭାଜିବେ। ତା ସହିତ ଜାଇତ୍ରୀ ଫଳ ନେଇଯିବେ, ଏଇଟା ଜାଇଫଳ କୁହନ୍ତି, ମୁଁ ଜାଇତ୍ରୀ କହିଦେଲି କାରଣ ଏଇ ଦୁଇଟା ଫଳ ଭିତରେ ମୁଁ କନଫ୍ୟୁଜ୍ ପଡ଼ିଯାଏ ଯେ ଏଇଟା ଏଇ ଫଳର ନାଁ କ'ଣ, ସେ ଫଳର ନାଁ କ'ଣ। ଆଉ କିଛି ଜାଇତ୍ରୀ ନେଇଗଲି। ତାପରେ ମୁଁ ଯେଉଁ ଛୋଟ ଅଳେଇଚ ଟାଇପ୍ରେ ଯେଉଁ ମସଲାଟା କହୁଥିଲି ସେଟା ନେଇଗଲି। ସେଟା ତାକୁ ଏହାକୁ ଭଲ ଭାବରେ କିଛି ସମୟ ଭାଜି ଆସିଲେ, ଏକାଛେକେ ସବୁ ଭାଜିକିନା ମାନେ ଢାଳିକିନା ଭାଜିଲେ ସେଟା କେଉଁଟା ହେଇଯିବ କେଉଁଟା ହେବନି। ଆଉ କିଛି ମସଲା ଅଛି ଯେଉଁଟାକି ଶୀଘ୍ର ହେବ, କିଛି ମସଲା ଅଛି ଟିକେ ଡେରି ହେବ, ସେଥିପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ଭାଜିବା। ସେଥିରେ ଜାଇତ୍ରୀ ଦେଇଦେଲି। ଏକୁ ଭଲ ଭାବରେ ଭାଜି ଆସିଲା ପରେ ତାପରେ ଅନ୍ୟ ମସଲା ଗୁଡ଼ିକ ଆଡ଼୍ କରିବା। ସେଥିରେ ଆମେ କିଛି ସମୟ ଭାଜି ଆସିଲା ପରେ ଗୋଲମରିଚ ଦେଇଦେବା। ତାପରେ କିଛି ସମୟ ଗୋଳେଇ ସାରିଲା ପରେ ତାକୁ ଲବଙ୍ଗ ଦେଇଦେବା। କିଛି ସମୟ ପରେ ଗୁଜୁରାତି ଦେବା, ଏମିତି ହାଲକେଇକି ଦେବା। ତାପରେ ଜିରା ଦେବା। ଜିରା ଦେବା ପରେ ଆମେ ତେଜପତ୍ର ଦେଇଦେବା। ତେଜପତ୍ର ଏସବୁ କିଛି ସମୟ ଭାଜି ଆସିଲା ପରେ ଲାଷ୍ଟ ସମୟରେ ସେଥିରେ ମେଥି ପତ୍ର ଦେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭାଜି ଆସିଛି। ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇକି ପେଶି ଆଣୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି, ଯେଉଁ ପେଷ୍ଟଟା କି ବହୁତ ଚିକଣ ଆଉ ବହୁତ ସ୍ମୁଥ୍ ହେଇଛି। ଏହାକୁ ଆପଣ ତରକାରୀ ରାନ୍ଧି ସାରିଲା ପରେ ତା ଉପରେ ପକେଇକିନା ତରକାରୀ ବାହାର କରିଦେବେ। ତା ତରକାରୀ ବାସ୍ନାରେ ଆପଣଙ୍କର ପେଟ ପୁରିଯିବ, ଯେଉଁଟାକି ପିଆଜ ଅଦା ରସୁଣ ବିନା ତରକାରୀ ରାନ୍ଧିଲେ ଏଇ ମସଲା ପକେଇକି ବହୁତ ଟେଷ୍ଟ ହେଇଥାଏ। ଆଜିକାଲି ତ ବିନା ପିଆଜ ରସୁଣ ଅଦାରେ ଖାଇବାକୁ ଭଲ ପାଉଛି।
ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ସେମାନେ ଏଇ ମସଲା ଥରେ ରାନ୍ଧିକି ଟ୍ରାଏ କରନ୍ତୁ, ତାପରେ ମୋତେ ଜଣେଇବେ ଯେ ମୁଁ ସତ କହିଲି କି ମିଛ କହିଲି, ଆଉ ସେଇଟା ଆପଣ ନିଜେ ଦେଖିବେ।